ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଅବପାତର ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ପ୍ରବଳ ବର୍ଷା, ପବନ ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ଚିଠି। ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦରରେ ପ୍ରାର୍ଥୀ ହେଲେ ମାନସ କୁମାର ଦତ୍ତ। ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ। ତିର୍ତ୍ତୋଲରେ ରାଜକିଶୋର ବେହେରାଙ୍କୁ ମିଳିଲା ଦଳୀୟ ଟିକେଟ୍। ଅଫିସ ସିଲ୍ ପରେ ରାଜରାସ୍ତାରେ ଜନଶୁଣାଣି କଲେ ଅପରାଜିତା। ବାହାରେ ବସି ଅଭିଯୋଗ ଶୁଣିବେ କହିଲେ ଭୁବନେଶ୍ୱର ସାଂସଦ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମାଗିଲେ 8ଟି ପ୍ରଶ୍ନର ଜବାବ। କଂଗ୍ରେସ କଲା ଆକ୍ଷେପ। ରାଜଧାନୀରେ ମାତିଲେଣି ଏଟିଏମ୍ ଲୁଟେରା। ପଟିଆ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟିନେଲେ 28 ଲକ୍ଷ। ଗ୍ୟାସ୍ କଟରରେ କାଟି ଲୁଟିନେଲେ ସବୁ ଟଙ୍କା। ପୋଲିସ ଓ ଫରେନ୍ସିକ୍ ଟିମ୍ର ତଦନ୍ତ ଜାରି। ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଟାଙ୍କି ସିଲ୍ କଲା ଆଇଓସିଏଲ୍। ସେପଟେ ନିଖୋଜ ସୀମାଚଳଙ୍କ ମିଳୁନି ପତ୍ତା। 50 ଲକ୍ଷ କ୍ଷତିପୂରଣ ଦାବି କଲେ ସମ୍ପର୍କୀୟ। ମାଂସ ହାଡ଼ର ଚାଲିଛି ଡିଏନ୍ଏ ଟେଷ୍ଟ। ପୁଣି 16 ମୁଣ୍ଡ ଗଡ଼ାଇଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି। ଏଣେ 2546 ନୂଆ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1504, 1042 ଲୋକାଲ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 410। ଆସିବା ସମ୍ପୂର୍ଣ୍ଣ ଖବରକୁ। ତେବେ ଲଘୁଚାପ ନେଲା ଅବପାତର ରୂପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନୀଭୂତ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବିଶାଖାପାଟଣାରୁ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ରାତିରେ ନରସପୁର ଓ ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନର ସମ୍ଭାବନା ରହିଛି। ଓଡ଼ିଶାର 13 ଜିଲ୍ଲା ପାଇଁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ନୟାଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
लो प्रेशर एरिया हमारा central Bay of Bengal adjoining south east Bay of Bengal में था, वो आज सुबह डिप्रेशन में रूप लिया है। West central Bay of Bengal पर इसका अवस्थान है अभी। सुबह 8:30 में मॉर्निंग हमारा इसका पोजीशन था 15.4 86.2, 15.4 degree north latitude, 86.2 longitude, 400 kilometre south south east of Vizag, Vizag से साउथ साउथ ईस्ट में 400 किलोमीटर दूरी में इसका सेंटर है। तो ये डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है। हमारा उड़ीसा में जो ये है, आज अभी हमारा एक दो जगह में हेवी रेनफॉल हो सकता है, मेनली मालकानगिरी, कोरापुट, रायगड़ा, गजपति, गंजाम। फिशरमैन को समुद्र जाने के लिए मना किया है। Wind speed 45 to 55, gusting to 65। हमारा west central Bay of Bengal adjoining Odisha coast, north Bay of Bengal area में रहेगा और आंध्र प्रदेश कोस्ट पर साउथ ये में उसमें थोड़ा विंड स्पीड ज़्यादा भी हो सकता है, उसमें 55 to 65, gusting to 75 तक जा सकता है।
ଅଫିସ ସିଲ୍ ହେବା ପରେ ଜନଶୁଣାଣି ମଞ୍ଚ ଆରମ୍ଭ କଲେ ଅପରାଜିତା। ନିଜ ଜନ୍ମଦିନ ପାର୍ଟିରେ କୋଭିଡ କଟକଣା ଭାଙ୍ଗି ବିବାଦ ଘେରକୁ ଆସିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି ଜନଶୁଣାଣି। ଗତକାଲିଠାରୁ ବିଏମ୍ସି 15 ଦିନ ପାଇଁ ତାଙ୍କ ଅଫିସ ସିଲ୍ କରିଥିବାରୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କାର୍ଯ୍ୟକ୍ରମ କରିଛନ୍ତି ଅପରାଜିତା। ଏହାକୁ ନେଇ କଂଗ୍ରେସ କହିଛି, ବିଜେଡି ବିଜେପି କେହି କାହାଠାରୁ କମ୍ ନୁହନ୍ତି। କୋଭିଡ କଟକଣା ତା ବାଟରେ, ଏମାନଙ୍କର ହାଇଡ୍ରାମା ଆଉ ଗୋଟେ ବାଟରେ ଚାଲିଛି। ଅପରାଜିତାଙ୍କ ଅମାନିଆ ଚ୍ୟାଲେଞ୍ଜ। ନିର୍ବାଚନୀ କ୍ଷେତ୍ରରେ କଲେ ଜନଶୁଣାଣି। ଅଫିସ ସିଲ୍ ପରେ ରାସ୍ତାକୁ କଲେ କର୍ମସ୍ଥଳୀ। ବିଜେଡି ସରକାରକୁ ଚଳାଇଲେ ପ୍ରଶ୍ନବାଣ। ଶନିବାର ବିଏମ୍ସି 15 ଦିନ ପାଇଁ ତାଙ୍କ ଅଫିସ ସିଲ୍ କରିବା ପରେ ରାଜରାସ୍ତାକୁ ନିଜ କର୍ମସ୍ଥଳୀ ଭାବେ ବାଛିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀରେ କରିଛନ୍ତି ଜନଶୁଣାଣି କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳରେ ରାଜରାସ୍ତାରେ କାର୍ଯ୍ୟାଳୟ କରି ପର୍ଯ୍ୟାୟକ୍ରମେ ଜନଶୁଣାଣି କାର୍ଯ୍ୟକ୍ରମ କରାଯିବ। କାର୍ଯ୍ୟାଳୟ ବାହାରେ ବସି କାମ କରିବା ସହ ନିଜ ଘରେ ଲୋକଙ୍କ ଅଭିଯୋଗ ଶୁଣିବେ ବୋଲି କହିଛନ୍ତି ଅପରାଜିତା। ତାଙ୍କ ପ୍ରତି କରାଯାଇଥିବା ଆକ୍ରୋଶମୂଳକ ବ୍ୟବହାରକୁ ସେ ବିନମ୍ରତାର ସହ ସ୍ୱୀକାର କରିବା ସହ ପ୍ରତିଦିନ 14 ଘଣ୍ଟା ବଦଳରେ ଏଣିକି 15 ଘଣ୍ଟା କାମ କରିବେ ବୋଲି କହିଛନ୍ତି ସାଂସଦ। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 8ଟି ପ୍ରଶ୍ନର ଜବାବ ମାଗିଛନ୍ତି ଅପରାଜିତା।
ଗତକାଲି ମୋର ଅଫିସ ସିଲ୍ କରାଯାଇଛି 15 ଦିନ ପାଇଁ। ଆଜି ସିଲିଂର ଡେ 1, 25 ତାରିଖ ହେବ ଡେ 15। ବିକାଶର ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। 14 ଘଣ୍ଟା କାମ କରୁଥିଲି, ଆଜି ସକାଳେ ଆଜି ନିଷ୍ପତ୍ତି ନେଇଛି ଯେ ଆଜିଠୁ 15 ଘଣ୍ଟା କାମ।
ଏହି ପ୍ରସଙ୍ଗରେ ଅପରାଜିତାଙ୍କ ପଛରେ ଛିଡ଼ା ହୋଇଛି ବିଜେପି। ଦଳ କହିଛି, ଆଇନ ସମସ୍ତଙ୍କ ପାଇଁ ସମାନ। ବିଜେଡି ନେତାମାନେ ଅନେକ ଥର ଆଇନ ଉଲ୍ଲଂଘନ କରୁଥିବା ବେଳେ ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ଜାଗାରେ ଏ ନିୟମ ଉଲ୍ଲଂଘନ ହେବା କଥା ନୁହେଁ। କୋଭିଡ ନିୟମ ଉଲ୍ଲଂଘନ ଯିଏ କରିଛନ୍ତି ସମସ୍ତଙ୍କ ଉପରେ ତମେ ଆକ୍ସନ ନିଅ, କିନ୍ତୁ କେବଳ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ କାହିଁକି? ତେଣୁକରି ସେ ବାବଦରେ ରାଜ୍ୟ ସରକାର ଯାହା କରିଛନ୍ତି ଇଏ ନିଶ୍ଚିତ ଭାବରେ ଠିକ ଘଟଣା ନୁହଁ, ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବି ନୁହେଁ।
ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ କହିଛି, ସରକାର ମାନୁନାହାନ୍ତି, ବିଜେପି ବା ମାନିବ କଣ? ଉଭୟ ବିଜେଡି ଓ ବିଜେପି କୋଭିଡ ନିୟମକୁ ଫୁ କରୁଥିବା ବେଳେ ସଚେତନତାର ଡ୍ରାମା ଚାଲିଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଅପରାଜିତା ଷଡ଼ଙ୍ଗୀ କଣ କଲେ, ତାଙ୍କ ବାର୍ଥଡେ କଲେ, କଣ କଲେ କଣ ନାହିଁ, ତାଙ୍କ ଘର ଭିତରେ କଲେ। ସରକାରକୁ କାହିଁକି ମୁଣ୍ଡ ବଥା? କୋଭିଡ କିଏ ମାନୁଛି? ସରକାର ମାନୁଛନ୍ତି? ସରକାର ତ ମାନୁନାହାନ୍ତି। ହଁ, ସରକାର ଯଦି ମାନୁଥାନ୍ତେ ଭିନ୍ନ କଥା ହେଇଥାନ୍ତା। ହଁ, ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ କରିଛନ୍ତି, ଏଇଟା ଜଣାପଡୁନି କି ଜଣା?
ତେବେ ଉଭୟ ଦଳର ନେତା ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବେଳେ କେବଳ ରାଜନୀତି ପାଇଁ ପରସ୍ପରକୁ କାଦୁଅ ଫିଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news. ରାଜଧାନୀରେ ଜାରି ରହିଛି ଲୁଟେରାଙ୍କ ରାଜ। ପୋଲିସ ପାଟ୍ରୋଲିଂକୁ ଖୋଲାଖୋଲି ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଗ୍ୟାସ୍ କଟରେ ଏଟିଏମ୍ କାଟି ଲୁଟ୍ ହୋଇଛି 28 ଲକ୍ଷ ଟଙ୍କା। ପରେ ଇନ୍ଫୋସିଟି ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଛିଦିନ ତଳେ ପଟିଆ ଓ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟ୍ ଘଟଣା ପରେ ବ୍ୟାଙ୍କ ଏଟିଏମ୍ ସୁରକ୍ଷା ନେଇ ସମସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଚିଠି ଲେଖିଥିଲେ ପୋଲିସ କମିଶନର। ଏହା ସତ୍ତ୍ୱେ ଏଟିଏମ୍ରୁ 28 ଲକ୍ଷ ଟଙ୍କା ଲୁଟ୍ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ସାବଧାନ ରାଜଧାନୀ, ମାତିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘନ ଅନ୍ଧାରର ସୁଯୋଗ ନେଇ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ କମିଶନରେଟ ପୋଲିସକୁ ଦେଖାଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ବ୍ୟାଙ୍କ ଡକାୟତି ପରେ ସାମ୍ନାକୁ ଆସିଛି ଏଟିଏମ୍ ଲୁଟ୍ ଘଟଣା। ଗତକାଲି ଅଧରାତିରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ଷ୍ଟେସନ ରୋଡରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ରେ ଥିବା 28 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏନେଇ ଏଟିଏମ୍ ମେଣ୍ଟେନାନ୍ସ ଦାୟିତ୍ୱରେ ଥିବା କର୍ମଚାରୀ ଇନଫୋସିଟି ଥାନାରେ ଆଜି ଅଭିଯୋଗ କରିବା ପରେ ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଦେଖିଲା ବେଳକୁ ଗ୍ୟାସ୍ କଟର ସାହାଯ୍ୟରେ କଟା ହେଇଛି, ମେସିନ୍ କଟି ପଇସା ଲୁଟ୍ ହେଇଛି।
ମାନେ ସବୁ ଜାଗା କ୍ୟାସ୍ ନେଇଯାଇଛନ୍ତି?
ସବୁ କ୍ୟାସ୍ ନେଇଯାଇଛି।
କେତେଟା ଦେଖିଲେ କଣ ଭିତରେ ସିଚୁଏସନ ଥିଲା?
ହଁ, ସେ ଯେଉଁ ଗ୍ୟାସ୍ ମେସିନ୍ ପଡ଼ିଛି, କଟର ପଡ଼ିଛି, ଲୁହା ରଡ଼ ପଡ଼ିଛି, ଏହା ସବୁ ପଡ଼ିଛି। ଆଉ
ତାପରେ ଆପଣ କଣ ଇନଫର୍ମେସନ ଦେଲେ ଆପଣ ହାୟର ଅଥରିଟିକୁ?
ହାଇୱେ ଫଟୋ ଉଠେଇ ଛାଡ଼ିଲେ ଯେ ଆମ ଏରକମ ATM ହେଉଛି ଚୋରି ହେଇଯାଇଛି। ସିଏ FIR ଦେଇକି ଥାନାକୁ ଗଲେ, ଥାନାକୁ ଯାଇ।
କମିଶନରେଟ୍ ପୋଲିସକୁ ଅପରାଧୀମାନେ ବାରମ୍ବାର ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଚାଲିଥିବା ବେଳେ ପୋଲିସ ବର୍ତ୍ତମାନ ନାଚାର ଦେଖାଯାଉଛି। ଗୋଟିଏ ପଟେ କରୋନାକୁ ନେଇ କମ୍ ସଂଖ୍ୟାରେ ପୋଲିସ ଅଧିକାରୀ କାମ କରୁଥିବା ବେଳେ ପୋଲିସ ପାଟ୍ରୋଲିଂ ବି ଠିକ୍ ଭାବେ ହୋଇପାରୁନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ। ଏଭଳି ପରିସ୍ଥିତିରେ ଟଙ୍କା ନେବା ଆଣିବା ସଂସ୍ଥା ଓ ମେଣ୍ଟେନାନ୍ସ ସଂସ୍ଥାକୁ ଦାୟିତ୍ୱ ଦେଇ ଚୁପ୍ ବସୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏହା ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବାର ବ୍ୟାଙ୍କ ଓ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏହାପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥା ଉପରେ ସେଭଳି କୌଣସି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି।
29,39,200, 29,39,200 ଥିଲା। ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇଦେଇଛୁ, ସେ ଇନଫର୍ମେସନ୍ଟା ସାର୍ ଇଏ କରିବେ। ଆମର ହେଉଛି ଲୋଡ଼ିଂ ଡିପାର୍ଟମେଣ୍ଟ, ଲୋଡ଼ିଂରେ ସିଏ ଯାହା ମେଣ୍ଟେନାନ୍ସରେ ଅଛନ୍ତି ସେ ହିଁ ଇନଫର୍ମେସନ୍ ଦେବେ।
ପୂର୍ବରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ବନ୍ଧୁକ ମୁନରୁ ଲୁଟ୍ ଘଟଣା ଘଟିଯାଇଥିବା ବେଳେ କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ବିସ୍ଫୋରଣ ଘଟିଥିବା ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପକୁ IOCL ପକ୍ଷରୁ ସିଲ୍ କରାଯିବା ସହ ତଦନ୍ତକୁ ଜୋରଦାର କରାଯାଇଛି। ଫରେନ୍ସିକ୍ ଲ୍ୟାବ୍ରେ ମାଂସ ଟୁକୁଡ଼ା ଓ ହାଡ଼ର DNA test ଚାଲିଥିବା ବେଳେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛି। ଏପଟେ ନିଖୋଜ ସୀମାଞ୍ଚଳଙ୍କ କୌଣସି ପତ୍ତା ମିଳୁନଥିବା ବେଳେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସମ୍ପର୍କୀୟ।
ମାଂସ ହାଡ଼ର ଟୁକୁଡ଼ା କାହାର? 50 ଲକ୍ଷ ଦାବି କଲେ ସମ୍ପର୍କୀୟ। DNA test ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱର ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଦିନଠାରୁ ସାଇଟ୍ ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କ ପତ୍ତା ମିଳୁନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ସମ୍ପର୍କୀୟ। ଫରେନ୍ସିକ୍ ଲ୍ୟାବ୍ରେ ମାଂସ ଟୁକୁଡ଼ା ଓ ହାଡ଼ର DNA test ଚାଲିଛି। ନିଖୋଜ ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ସାମ୍ପଲ ଅଣାଯିବ ଏବଂ ମାଂସ ଟୁକୁଡ଼ାର DNA test କରି ସାମ୍ପଲ ମ୍ୟାଚ୍ କରାଯିବ। ତେବେ ଏଭଳି ପରିସ୍ଥିତିରେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି ସୀମାଞ୍ଚଳଙ୍କ ପରିବାର ଲୋକେ।
ତାର ଗୋଟିଏ ପୁଅ, ଗୋଟିଏ ଝିଅ, ଏପଟେ ବାପା ମା ବୁଢ଼ାବୁଢ଼ୀ, ଏପଟେ ସ୍ତ୍ରୀ। ତ ସ୍ତ୍ରୀ ବର୍ତ୍ତମାନ ତାହାକୁ ନିହାତି ଭାବରେ ତାକୁ ଯଦି କିଛି କର୍ମ ନିଯୁକ୍ତି ଦିଆଯାଏ ତାହେଲେ ବହୁତ ବଡ଼ କଥା ହେବ। ଯଦି ସେମିତି କିଛି ନ ହେଇପାରେ ତାହେଲେ କମ୍ ସେ କମ୍ ତାକୁ IOCL ତରଫରୁ 50 ଲାକ୍ସ, ଅତି କମ୍ରେ 50 ଲାକ୍ସ ଦେଲେ ନିହାତି ଭାବରେ ତାର ପରିବାରକୁ ସେ ଚଳେଇ ପାରିବେ, ତାଙ୍କ ସ୍ତ୍ରୀ ମେଣ୍ଟେନ୍ କରିକି ପିଲା ଛୁଆ ପାଠ ପଢ଼ିକି ତାଙ୍କର ପରିବାରଟା ଗୁଜୁରାଣ ହେଇପାରିବ।
ସେପଟେ ପେଟ୍ରୋଲ ପମ୍ପ ବିସ୍ଫୋରଣର ପୂର୍ବ ଏବଂ ପର ଭିଡିଓର ହାର୍ଡ ଡିସ୍କକୁ ଜବତ କରି ତଦନ୍ତ ଚାଲିଛି। ସେହିପରି ଗତ 7 ତାରିଖ ବିସ୍ଫୋରଣ ପରଠାରୁ ଗଙ୍ଗନଗର ରହୁଥିବା ଲୋକଙ୍କ ଘରେ ଲୁହା ପାଇପ୍ ପଡ଼ି ରହିଛି। ବିସ୍ଫୋରଣ ମାତ୍ରା ଏତେ ଅଧିକ ଥିଲା ଯେ ଘରର ପାଚେରୀ ଫଟାଇ ଦେବା ସହ ଘରକୁ ଦୋହଲାଇ ଦେଇଥିଲା, ଯାହାକୁ ନେଇ ସେମାନେ ଏପର୍ଯ୍ୟନ୍ତ ଭୟଭୀତ ଥିବା କହିଛନ୍ତି।
ସେଇ 12:45 ହେବ, 12ଟା ବାଜିଲା। ଆମେ ସବୁ, ମୁଁ ହସ୍ପିଟାଲରୁ ଦେହ ଖରାପ ଥିଲା, ଡିସଚାର୍ଜ ହେଇକିରି ଆସିଥିଲି। ଆସିଲା ପରେ ମାନେ ଆଡ଼େ ଦେହ ଦୁର୍ବଳକୁ ସେ ଯେଉଁ ହେଲା, ମାନେ ଯେମିତି 10ଟା ମାଙ୍କଡ଼ା ପଥର କି ବମ୍ ଫୁଟିଲା କି ମାଓବାଦୀ କି ଆତଙ୍କବାଦୀ କି ପଥର ବର୍ଷା, ମାନେ ଆମେ ଆଉ କିଛି ବୁଝିପାରିଲୁନି। ଏମିତି ଅବସ୍ଥା। ଆମେ କହିଲେ ଆଉ ମାନେ ବଞ୍ଚିବାର ନାହିଁ।
ଏପଟେ ଆଇଓସିଏଲର ବିରାଟ ଭୁଲ ଯୋଗୁଁ ଧନ ଜୀବନ ସହ ନିରୀହଙ୍କ ପ୍ରାଣ ଗଲା, ଯାହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏହା ସହ ମୃତକଙ୍କୁ ଅଧିକ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ।
ଏଇଟା ହେଲା କମ୍ପେନସେସନ। ତାପରେ ଏମାନେ କ୍ରିମିନାଲ କେସ୍ ମଧ୍ୟ ହବ, ପୋଲିସ ଥାନାରେ ହବ। ଆଉ ଗୋଟେ ଭିକ୍ଟିମ ଯୋଉମାନେ, ସେମାନେ ତାର କ୍ଷତିପୂରଣ ମାଗିବେ, ଏଇଆ ତ ଆଉ କଣ।
ଆଉ ସାର୍, ଯୋଉ ଯିଏ ମରିଯାଇଛି, ଯୋଉ ସାଇଟ୍ ଇଞ୍ଜିନିୟର ତାଙ୍କର ଥିଲା, ସେ ଟେଣ୍ଡର ପାଇକି କାମ କରୁଥିଲା। ସାର୍, IOCL ଏଥିରେ କଣ ତାର କିଛି ରୋଲ ନାହିଁ?
ଯୋଉମାନେ ଚାକିରି କରୁଛନ୍ତି ତାଙ୍କର ଯାହା ଯୋଉ ଚାକିରି ମାନେ ଯୋଉ ସର୍ଭିସ ଯାହା ହେଲା ବେଳେ ତାଙ୍କର ଯାହା ଚାକିରି ପଟ୍ଟାବଳୀ ଥିବ। ଯଦି ସେମାନେ ପରମାନେଣ୍ଟ ଏମ୍ପ୍ଲୟି, ପରମାନେଣ୍ଟ ଯାହା ହବା କଥା ହବ। ଯଦି ସେମାନେ ଠିକାରେ କାମ କରୁଥିବେ, ସେ ଅନୁସାରେ ତାଙ୍କୁ ଯାହା ମିଳିବ। ତା ବାଦେ ଯାହାକୁ ଅନ୍ୟାନ୍ୟ ଲୋକମାନେ ଯୋଉମାନେ ଚାକିରି ପକେଇ ଯାଉଥିଲେ, ୟା ଯେଉଁମାନେ ପାଖରେ ଯାଉଥିଲେ, ସମସ୍ତଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା ଅଛି।
ଏବଂ ଆଜି ଗୋଟେ ପ୍ରକାର ସ୍ୱୀକାର କରିଛନ୍ତି ପ୍ରଶାସନ ଯେ ଆଇଓସିଏଲର ଭୁଲ ପାଇଁ ଏତେ ଜୀବନ ଗଲା, ଏତେ ସମ୍ପତ୍ତି ଗଲା ଏବଂ ଭୟାନକ ପରିସ୍ଥିତି ସୃଷ୍ଟି ହେଇଗଲା। ସେ ଗୋଟିଏ ମିନିଟ୍ ଆପଣ ମନେ ପକାନ୍ତୁ, କେତେ ଏରିଆରେ ସବୁ କାନ୍ଥ ହଲିଗଲା। କି ଦୁର୍ଭାଗ୍ୟ ଇଏ! ବହୁତ କମ୍ ଏମିତି ଦୁର୍ଘଟଣା ବୋଧେ ଭାରତବର୍ଷରେ ହେଇଥିବ, କିନ୍ତୁ ଯେତେ ଯୋଉ ମେସେଜ ଯିବା କଥା ଲୋକଙ୍କ ପାଖକୁ, ସେ ତ ଯାଇପାରେନି। ମୁଖ୍ୟମନ୍ତ୍ରୀ ନୀରବ କାହିଁକି? We demand immediate criminal action against the IOCL authorities.
ବିସ୍ଫୋରଣ ଘଟିଥିବା ରାଜଭବନ ପାଖ ପେଟ୍ରୋଲ ପମ୍ପକୁ ଆଇଓସିଏଲ୍ ପକ୍ଷରୁ ସିଲ୍ କରାଯାଇଛି। ପେଟ୍ରୋଲ ଟାଙ୍କି ସମ୍ମୁଖରେ ବ୍ୟାରିକେଡ୍ କରାଯିବା ସହ ଜାଗାକୁ ମଧ୍ୟ ତାଲା ପକାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ କାହାର ଅବହେଳା ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରାଜଭବନ ନିକଟ ପେଟ୍ରୋଲ ପମ୍ପର ବିସ୍ଫୋରଣ ଘଟଣା ପରେ ସିଲ୍ ହେଲା ପେଟ୍ରୋଲ ଟାଙ୍କି। ଏପଟେ କମିଶନର ପୋଲିସ ପାଇଁ ଗୋଟେ ବଡ଼ ସୁରାଗ ରହିଛି ଡିଏନ୍ଏ ଟେଷ୍ଟ। କିଏ ଏବଂ କାହାର ଦାୟିତ୍ୱହୀନତା ପାଇଁ ଏଇଭଳି ଭାବରେ ଘଟଣା ଘଟିଛି, ସେ ନେଇ ମଧ୍ୟ ତଦନ୍ତ ଚଳାଇଛନ୍ତି ତିନୋଟି ଟିମ୍। ତେବେ ଆଗକୁ ଜଣାପଡ଼ିବ ଏଥିରେ କିଏ ଏବଂ କାହାର ଏଇଭଳି ଭାବରେ ଅବହେଳା ପାଇଁ ଅଗ୍ନିକାଣ୍ଡ ଘଟିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ଆଜି ପୁଣି 16 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ ଜଣେ 42 ବର୍ଷୀୟ ମହିଳା ଓ 84 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 70 ବର୍ଷୀୟ ବୃଦ୍ଧ, କୋରାପୁଟରୁ 60 ବର୍ଷୀୟ ମହିଳା, ପୁରୀରୁ 68 ବର୍ଷୀୟ ପୁରୁଷ, ଭୁବନେଶ୍ୱରରୁ 69 ବର୍ଷୀୟ ପୁରୁଷ, 65 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ 66, 59 ବର୍ଷୀୟ ପୁରୁଷଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ସମସ୍ତ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1022କୁ ବୃଦ୍ଧି ପାଇଛି। ରାଜ୍ୟରେ 30 ଜିଲ୍ଲାରୁ 2546 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ 1504 ଜଣ କ୍ୱାରେଣ୍ଟିନ୍ରୁ ଓ 1042 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 410 ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 208, ବାଲେଶ୍ୱର 103, କଟକରୁ 134, ମୟୂରଭଞ୍ଜରୁ 120, ସୁନ୍ଦରଗଡ଼ରୁ 161, ବରଗଡ଼ରୁ 92, ଜଗତସିଂହପୁରରୁ 86, ଯାଜପୁରରୁ 90, ଝାରସୁଗୁଡ଼ାରୁ 57, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରୁ 75, କୋରାପୁଟରୁ 72, ପୁରୀରୁ 70, ସମ୍ବଲପୁରରୁ 84, ନବରଙ୍ଗପୁରରୁ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ସୁସ୍ଥଙ୍କ ସଂଖ୍ୟା 2,24,273ରେ ପହଞ୍ଚି ସାରିଛି। 26,891ଟି ଆକ୍ଟିଭ କେସ୍ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଉପନିର୍ବାଚନ ପାଇଁ ଓଡ଼ିଶାରେ ଉଷୁମ ହେଉଛି ପାଣିପାଗ। ଦୁଇଟି ଆସନ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ବାଲେଶ୍ୱର ସଦରରୁ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ମାନସଙ୍କ ନାଁରେ ମୋହର ମରାଯାଇଥିବା ଆଜି ଘୋଷଣା ହୋଇଥିବା ବେଳେ ସେପଟେ ଦୁଇ ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସମସ୍ତଙ୍କ ନଜର ରହିଛି ବିଜେଡି ଓ କଂଗ୍ରେସ ଉପରେ।
ସର୍ବପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ଆମ ଦଳର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତତ୍ସହିତ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଆମର ଦଳର କୌଣସି ଟାର୍ଗେଟ ନାହିଁ। ସ୍ୱାଭାବିକ ଭାବରେ ଆମେ ନିର୍ବାଚନ ଲଢୁଛୁ ତ ପ୍ରତିପକ୍ଷ ଦଳ ତ ରହିବ, କିନ୍ତୁ ଆମର ଦୁଇଟି ମୁଦ୍ଦା ରହିବ: ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତିଶୀଳ କରିବା।
ଓଡ଼ିଶା ସରକାର କିଭଳି ଭାବରେ ଫେଲ୍ ହେଇଛନ୍ତି, କୋଭିଡ ମ୍ୟାନେଜମେଣ୍ଟରେ ଫେଲ୍, ବିଭିନ୍ନ ଯୋଜନା ଇମ୍ପ୍ଲିମେଣ୍ଟ କରିବାରେ ଫେଲ୍, ତେଣୁ ସବୁ ଜାଗା କାର୍ଯ୍ୟକ୍ରମ ଲୋକ ଜାଣିଛନ୍ତି। ଲୋକଙ୍କ ପାଖକୁ ଭୋଟ ପାଇଁ ସେଗୁଡ଼ା ସବୁ ମୁଦ୍ଦା କରିକି ଆମେ ଲଢିବୁ। ଆଉ କଣ, ଲୋକମତକୁ ସମ୍ମାନ ଦେବା ପ୍ରତ୍ୟେକ ରାଜନୈତିକ ଲୋକଙ୍କର କାର୍ଯ୍ୟ। ତେଣୁ ଲୋକଙ୍କର ମତ ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇବେ।
ବାଲେଶ୍ୱର ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ପୂର୍ବତନ କାଉନସିଲର ତଥା କଂଗ୍ରେସ ନେତା ସୁବ୍ରତ ଦାସ ସମେତ ସହରର ବିଭିନ୍ନ ୱାର୍ଡରୁ ବିଜେପି ଓ କଂଗ୍ରେସରୁ ଅନେକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି, ଯାହାଫଳରେ ଆଗାମୀ ଦିନରେ ବିଜେଡି ସଦର ଉପନିର୍ବାଚନ ମଣ୍ଡଳୀରେ ଆହୁରି ମଜବୁତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିରେ ଉପସ୍ଥିତ ଥିଲେ ମନ୍ତ୍ରୀ ପ୍ରତାପ ଜେନା, ପ୍ରତାପ ଦେବ, ବରିଷ୍ଠ ରାଜନେତା ଅରୁଣ ଦେ ସମେତ ଅନ୍ୟ ବିଜେଡି ନେତା। ତେବେ ସଭାରେ ସୁବାସିନୀ ଜେନାଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ସିଏ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆହୁରି ଜୋର ହୋଇଛି। ଏନେଇ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗହଳି, ଗାଁର ପଞ୍ଚାୟତର ଏବଂ ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡର ଅନେକ କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ସୁବ୍ରତ ଦାସ ଭତ୍ତା ତା ନେତୃତ୍ୱରେ ଆଜି ଅନେକ ପୂର୍ବତନ କାଉନସିଲର ଏବଂ କଂଗ୍ରେସ ଦଳର ବିଭିନ୍ନ କର୍ମକର୍ତ୍ତା, ବିଜେପିର କର୍ମକର୍ତ୍ତା ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେମାନଙ୍କ ଯୋଗଦାନ ଫଳରେ ଆମର ବିଶ୍ୱାସ କି ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ।
ସୁବ୍ରତ ଦାସ, ଯିଏ ପୂର୍ବତନ କଂଗ୍ରେସ ଦଳର ଯୁବ ସଭାପତି ଥିଲେ, ପୂର୍ବତନ କାଉନସିଲର ମଧ୍ୟ ବାଲେଶ୍ୱର ଟାଉନରେ ଥିଲେ, ସିଏ ଆଜି ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ନବୀନ ବାବୁଙ୍କ ନେତୃତ୍ୱକୁ ସେ ଗ୍ରହଣ କରି ତାଙ୍କ ସମର୍ଥକମାନଙ୍କ ସହ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କଂଗ୍ରେସ ଆରମ୍ଭ କଲା ମିସ୍ କଲ୍ ଅଭିଯାନ। ବାଲେଶ୍ୱରରେ ଉଦ୍ଘାଟନ କଲେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ। ମିସ୍ କଲ୍ ମାଧ୍ୟମରେ ଯୋଡ଼ି ହେବେ କୃଷକଙ୍କୁ ଆହ୍ୱାନ ଦେଲା ପ୍ରଦେଶ କଂଗ୍ରେସ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି କୃଷକ କରିବେ ଆନ୍ଦୋଳନ।
ଚାଷୀ ବିରୋଧୀ ଏବଂ ଶ୍ରମିକ ବିରୋଧୀ ଯେଉଁ ଆଇନ କେନ୍ଦ୍ର ସରକାର ଆଣିଛନ୍ତି, ତା ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି, ଆଜି ଆମେ ଗୋଟେ ମିସ୍ କଲ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ଆହ୍ୱାନ ଦଉଛୁ ସମଗ୍ର ରାଜ୍ୟର କୃଷକମାନଙ୍କୁ, ସାଧାରଣ ବର୍ଗଙ୍କୁ ଯେ ସେମାନେ ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଏବଂ ବିଶେଷ କରି ଆମେ ଯେଉଁ ଦସ୍ତଖତ ଅଭିଯାନ ଆମେ ମଧ୍ୟ ଆରମ୍ଭ କରିଛୁ, ଆମେ ରାଜ୍ୟରୁ 10 ଲକ୍ଷ ଚାଷୀମାନଙ୍କ ପାଖରୁ ଏବଂ ସାଧାରଣ ଜନତାଙ୍କ ପାଖରୁ ଆମେ ଦସ୍ତଖତ ସଂଗ୍ରହ କରିକି ମାନନୀୟ ରାଷ୍ଟ୍ରପତିଙ୍କ ନିକଟକୁ ପଠେଇବୁ। ଅକ୍ଟୋବର 2ରୁ ଆରମ୍ଭ ହେଇଛି ଏହି ଅଭିଯାନ ଏବଂ ଇନ୍ଦିରା ଗାନ୍ଧୀଙ୍କ ଯେଉଁ ମହାପ୍ରୟାଣ ଦିବସ ଅଛି ଅକ୍ଟୋବର 31 ତାରିଖ ଦିନ, ଆମେ ସବୁ ଦସ୍ତଖତ ସମ୍ବଳିତ ଯେଉଁ ଦାବିପତ୍ର ତାକୁ ଆମେ ପଠେଇବୁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ।
କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଆଉ ପଦକ୍ଷେପ ସ୍ୱରୂପ ତାହାର ପ୍ରଥମ ସୋପାନ ତାଳଦଣ୍ଡା କେନାଲର ଉଭୟ ପାଖ ରାସ୍ତାକୁ ତିନି ଥାକିଆ ରାସ୍ତା କରି ସଫଳ ରୂପ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀଙ୍କୁ ମେଡିକାଲରେ ପହଞ୍ଚିବାରେ କୌଣସି ଅସୁବିଧା ଆଉ ହେବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଧୀରେ ଧୀରେ ବଦଳିବାରେ ଲାଗିଛି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲର ଚିତ୍ର। ମେଡିକାଲକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତାକୁ ମିଳିଛି ନୂଆ ରୂପ। ଏହି ରାସ୍ତାରୁ ବସ୍ତି ହଟିବା ସହ କେନାଲର ଉଭୟ ପାର୍ଶ୍ୱରେ 1.5 କିଲୋମିଟରର ତିନିଥାକିଆ ରାସ୍ତା ସହ ସୁନ୍ଦର ଆଲୋକସଜ୍ଜା ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ଯାହା ଢେର ଆକର୍ଷଣୀୟ ହୋଇଛି। ପ୍ରାୟ 14.5 କୋଟି ବ୍ୟୟରେ ମାତ୍ର 7 ମାସରେ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମର ପ୍ରଥମ ସୋପାନ କାମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରି ଢେର ଖୁସି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇନଷ୍ଟିଟ୍ୟୁସନ ଭାବେ ଗଢ଼ି ତୋଳିବା ପାଇଁ ଗତ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ କାମ ଆରମ୍ଭ ହୋଇଛି। ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅଙ୍କର ଯେଉଁ ସ୍ୱପ୍ନ ଧୀରେ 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 ସାକାର ହେବା ଯାଉଛି। ଆଗେ ଗୋଟିଏ ବ୍ରିଜଟିଏ ଥିଲା, ଏବେ ଆଉ ଗୋଟିଏ ବ୍ରିଜ 6 କୋଟି ଟଙ୍କା ବ୍ୟୟରେ ମଧ୍ୟ ଆଗରୁ ଉଦ୍ଘାଟନ କରାଯାଇଥିଲା ଏବଂ ଏବେ ସୁନ୍ଦର ଭାବରେ ଜଣେ ରୋଗୀ ଆସୁଛି ଆମ୍ବୁଲାନ୍ସରେ କଟକ ଏସ୍ସିବି କି ପହଞ୍ଚି ପାରୁଛି, ଆସିପାରୁଛି ଫ୍ରି ଏକଦମ। ଏ ପ୍ରକାର ରୋଡ ହେଇଛି, ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅନୁଭବ କରିବେ।
1000 କୋଟି ଟଙ୍କା ବ୍ୟୟରେ ଏସ୍ସିବି ମେଡିକାଲର ନବକଳେବର ପାଇଁ ଯୋଜନା ରହିଥିବା ବେଳେ ପ୍ରଥମେ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କ ପାଇଁ ଢେର ସୁବିଧା ହୋଇଛି। ତେବେ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମର ଏହି ପ୍ରଥମ ସୋପାନ କାମକୁ ଆଗେଇ ନେବା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେହି ଦାୟିତ୍ୱକୁ ପ୍ରଶାସନ ସୁଚାରୁ ରୂପେ ସମ୍ପାଦନ କରିବାରେ ସଫଳ ହୋଇଛି। ବିଶେଷ କରି ରାସ୍ତା କଡ଼ରୁ ବସ୍ତି ସ୍ଥାନାନ୍ତର ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଏବଂ କଟକ ମହାନଗର ନିଗମ କମିଶନର।
600ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ 50-60 ବର୍ଷ ହେଲା ଏ ଯେଉଁ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରହୁଥିଲେ, ସେମାନଙ୍କୁ କନଭିନ୍ସ କରିକି ନେଇକି ସ୍ୱଇଚ୍ଛାରେ ସେମାନେ ସ୍ଥାନ ପରିତ୍ୟାଗ କରିକି ଛାଡ଼ିକି ଗଲେ ଏବଂ ଅନ୍ୟ ଜାଗାରେ ସେମାନଙ୍କୁ ଥଇଥାନ କରାଗଲା। ସରକାରଙ୍କର ପ୍ୟାକେଜ ବିଷୟରେ ତାଙ୍କୁ ବୁଝାଗଲା ଏବଂ ସେମାନେ ବହୁତ ଖୁସିରେ ସେ ସ୍ଥାନ ପରିତ୍ୟାଗ କରିଛନ୍ତି।
ଗୋଟେ ଟିମ୍ ୱାର୍କରୁ ଏକ୍ଜାମ୍ପଲ ଅଛି ଆମର। ଖାଲି ସିଏମସି ହିଁ ନୁହେଁ, ସିଏମସି, ସିଡିଏ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ୱାର୍କସ ଡିପାର୍ଟମେଣ୍ଟ, ତାପରେ ଏନର୍ଜି ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍, ସବୁରୁ ଏଟା ଗୋଟେ ଟିମ୍ ଏଫର୍ଟ ଅଛି। ଟେଣ୍ଡରଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛି, ସେଟା ଆସିଲେ ଆମର କାମ ଷ୍ଟାର୍ଟ।
ପ୍ରଥମ ପର୍ଯ୍ୟାୟରେ ରାସ୍ତା ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ଏପରିକି କେନାଲରେ ଆରମ୍ଭ ହେବ ବୋଟିଂ ବ୍ୟବସ୍ଥା। ତେବେ ଏସବୁ କାମ ପରେ ମେଡିକାଲ ବିଲ୍ଡିଂର କାମ ଜୋରସୋରରେ ଆଗେଇ ଚାଲିବ। କଟକରୁ ଅକ୍ଷୟ ପ୍ରଧାନ, MBC news.
ସମୟ ହୋଇଯାଇଛି ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।